ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ କି ଚିକିକି ତ କାମିନୀ ଅବସ୍ଥା କହିବା ମାତ୍ରେ ଚିକି ତା କାମରେ ଲାଗିଯାଏ। ଏପଟେ ଗଣେଶଙ୍କ ମୂର୍ତ୍ତି ତିଆରି କରିବାରେ, ଯିଏକି ଆଉ 3 ଘଣ୍ଟା ଟାଇମ୍ ଅଛି ହାତରେ। 3 ଘଣ୍ଟା ପୂର୍ବରୁ ତ ଗଣେଶଙ୍କ ମୂର୍ତ୍ତିଙ୍କୁ ସଜାଡ଼ିବାକୁ ପଡ଼ିବ ନା। ଆଉ ଏପଟେ ଚିକି ମୂର୍ତ୍ତି ସଜାଡ଼ିବା ସମୟରେ ରାମ ଆସିଯାଆନ୍ତି ଚିକି ପାଖକୁ, ଆଉ ଚିକି ହାତରେ ପୁରା ନଟଖଡ଼ି ଟାଇପ୍ରେ ତା ହାତରେ ଟିକେ ଲାଗି ପଡ଼ନ୍ତି ଆଉ ଚିକିକୁ ବହୁତ ହଇରାଣ କରନ୍ତି। ଆଉ କହିବେ କି, ଚିକି, ମୋ ସକାଶେ ତମେ ଏ ମୂର୍ତ୍ତି ଗଢ଼ି ପାରିଲ ନା? ଚିକି କହିବେ, ହଁ ହଁ, ତମ ସକାଶେ ଏ ମୂର୍ତ୍ତି ଗଢ଼ି ପାରିଲି, ଆଉ ତମ ସକାଶେ ଏ ଘରର ବୋହୂ ହେବାର, ବଡ଼ ବୋହୂ ହେବାର ମୁଁ ସୁଯୋଗ ପାଇଗଲି, କାରଣ ତମ ସକାଶେ। ଏମିତି ଦୁଇ ଜଣଙ୍କର ବହୁତ ରୋମାଣ୍ଟିକ୍ ଥଟ୍ଟା ମଜା ଚାଲୁଥିବା ସମୟରେ ତା ବିଷୟରେ ଆହୁରି ଟିକେ ତା ଭିତରେ ନଟଖଟି ଟିକେ ତାଙ୍କର ଲାଗିଯାଏ। ଆଉ ଠିକ୍ ସେତିକିବେଳେ ଗଣେଶଙ୍କ ମୂର୍ତ୍ତି ତିଆରି ହେବାକୁ ଆସିଥିବା କାଦୁଅକୁ ଦୁଇ ଜଣକୁ ଦୁଇ ଜଣ ପରସ୍ପରକୁ ବୋଳାବୋଳି ହୁଅନ୍ତି। ଆଉ ରାମଙ୍କ ଦେହରେ ଯେତେବେଳେ ବୋଳିଯାଏ, ରାମ କହିବେ କି, ତମେ ମୋତେ ଏଇ ସରପ୍ରାଇଜ୍ ଦେଲ? ଚିକି କହିବ କି ହଁ। ରାମ କହିବେ କି, ଚିକି, ମୁଁ ତମକୁ ବି ଜମା ଛାଡ଼ିବିନି। ଏମିତି କହିବା ମାତ୍ରେ ରାମ ବି ଧରନ୍ତି, ଚିକି ପାଖକୁ ଯାଆନ୍ତି। ଆଉ ସାମ୍ନାରେ ହାବୁଡ଼ି ପଡ଼ନ୍ତି ତାଙ୍କର ଦୁଇ ମା, ଯିଏକି ଯଶୋଦା ଆଉ ସୁଗନ୍ଧା, ଆଉ ତା ସହିତ ମାଧବୀ। ଆଉ ଏପଟେ ଲକି କଥା ହେଉଥିବା ସମସ୍ତେ ସେମାନଙ୍କର ନଟଖଡ଼ି ଦେଖିକି ସମସ୍ତେ ହସା ହସି ହୁଅନ୍ତି। ଆଉ ସେ କାଦୁଅ ଛିଟକା ପକଉ ରାମ ପକଉ ପକଉ ମାଧବୀଙ୍କ ଦେହରେ ପଡ଼ିଯାଏ। ଆଉ ମାଧବୀକି ଦେଖିକି ବା ସମସ୍ତେ ହସିବାକୁ ଲାଗନ୍ତି। ମାଧବୀକି ଦେଖି ମାଧବୀ କାନ୍ଦିବା ମାତ୍ରେ ମିଛି ମିଛିକା ଏପଟେ କହିବେ କି, ମୁଁ କେତେ କେତେ କଷ୍ଟରେ ମୁଁ ଫେସିଆଲ୍ କରିଥିଲି, ପୁଣି ବ୍ରାଣ୍ଡେଡ଼ ବାଲା, ଆଉ ଶେଷରେ କାଦୁଅ ପଡ଼ିଗଲା। ଆଉ ଏପଟେ ନିଶା ଲଡ଼ୁ ଗଢ଼ୁଥିବା ସମୟରେ ତାର ତ ଭାଙ୍ଗିଯାଏ। ପୁଣି କହିବେ କି, ଏମାନେ ତ ସମସ୍ତେ ବୋକା, ସେମାନେ କାହିଁ ଜାଣିବେ ମୁଁ ତିଆରି କରିଛି କି କିଣିକି ଆଣିଛି? ନିଶା ତାର ଲାଗି ପଡ଼େ ଲଡ଼ୁର ବ୍ୟବସ୍ଥାରେ। ଆଉ ଏପଟେ ମାଧବୀ ଏମିତି ରୋମାଣ୍ଟିକ୍ କଥା ଶୁଣିକି ତା ସହିତ ରତନ ମଧ୍ୟ ଆହୁରି ତାକୁ କମେଣ୍ଟ ମାରି କହନ୍ତି କି ମାଧବୀ ଗଲା, ତମ ସେ ଦାମିକିଆ ଫେସିଆଲରେ ଏତେ କାଦୁଅ ଲାଗିଗଲା, ଗଲା, ସେ ଚକଚକିଆ ମୁହଁ ଆଉ ହେବନି। ତାପରେ ଏମିତି ଥଟ୍ଟା ମଜାରେ ସମସ୍ତେ ସମସ୍ତଙ୍କ ଉପରେ କାଦୁଅ ଫୋପାଡ଼ନ୍ତି। ଯଶୋଦାକୁ ଫୋପାଡ଼ନ୍ତି ମାଧବୀ, ଏପଟେ ମା ଯଶୋଦା ଫୋପାଡ଼ନ୍ତି ସୁଗନ୍ଧାକୁ। ଆଉ ଯିଏ ଯେମିତି କରିକି ଭୟ ଟିକେ ସକ୍ ସକ୍ ହେଇଯାଏ। ଆଉ ଏପଟେ ମାଧବୀ ହେରିକା ହସିବାକୁ ଲାଗନ୍ତି। ସୁଗନ୍ଧା କହିବ କି, ମୁଁ କ'ଣ କଲି ଯଶୋଦା? ତମେ ମୋ ମୁହଁରେ ଫୋପାଡ଼ିଲେ ରହିଥାଅ, ତମକୁ ଦେଉଛି। ସୁଗନ୍ଧା ପକଉ ପକଉ ରାଜେନ୍ଦ୍ରଙ୍କ ଦେହରେ ପଡ଼େ। ଆଉ ରାଜେନ୍ଦ୍ର ସେସବୁ ଟିକେ ରାଗି ଯାଇକି, ମନେ ମନେ ମିଛି ମିଛିକା ରାଗି ଯାଇକି ସିଏ କାଦୁଅ ଆଣନ୍ତି ଚିକି ହାତରୁ, ଆଉ ପକେଇଲା ସବୁ ଠିକ୍ ପଡ଼ିଯାଏ କାମିନୀଙ୍କ ମୁହଁରେ। ଆଉ କାମିନୀଙ୍କ ଦେହରେ ପଡ଼ିକି ସମସ୍ତେ ପୁରା ସକ୍ ହେଇଯାନ୍ତି, ଯେ କି କହିବେ କି, ମାଆଙ୍କ ଦେହରେ ପଡ଼ିଗଲା, ଏବେ କ'ଣ ହେବ? କାମିନୀ କହିବେ କି, ଇଏ କି ଥଟ୍ଟା ମଜା, ଇଏ କ'ଣ? ଚିକି ଏଠିକି ଆସିଲୁ। ଚିକି ପୁରା ଡରିଯାଏ। ଚିକି କହିବ କି, ମୁଁ ହିଁ ତ ନାଟର ଗୋବର୍ଦ୍ଧନ। ଚିକି ପାଖକୁ ଆସେ କାମିନୀଙ୍କ ପାଖରେ, ଆଉ କାମିନୀ କାଦୁଅକୁ ଧରି ପକାନ୍ତି। ଆଉ କାଦୁଅକୁ ଧରିକି କହିବେ କି, ଏସବୁ କ'ଣ ଚାଲିଛି ତମର? ହାଁ? କାମିନୀ କାଦୁଅ ଛାଟୁ ଛାଟୁ ପଡ଼ିଯାଇ ନିଧି ଉପରେ। ଆଉ ନିଧି କହିବେ କି, ଜେଜେମା, ତମେ କ'ଣ କଲ? ମୁଁ କାହାର କ'ଣ କଲି? ଏବେ ମୁଁ କ'ଣ କରିବି? କାମିନୀ କହିବେ କି, ଭଲ ହେଇଛି। ତାଙ୍କୁ ବହୁତ ଖୁସି ଲାଗେ। ଆଉ କାମିନୀ ଇଶାରା ଦଅନ୍ତି ଲକି ଉପରକୁ। ଲକି ଯେହେତୁ ହସିଦେବ, ନିଧି କ'ଣ କରିଥାନ୍ତି, ନିଜ ମୁହଁରୁ କାଦୁଅ ପୋଛିକି ଲକି ଦେହରେ ଫୋପାଡ଼ି ଦିଏ, ଆଉ ସମସ୍ତେ ସକ୍ ହେଇଯାଆନ୍ତି। ସୋ ଦର୍ଶକ ବନ୍ଧୁ, ଲକି କ'ଣ ନିଧି ପକାଇଦେବା କାଦୁଅ ଲକି କ'ଣ ରାଗିପାରେ? ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟ।